ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ପ୍ରୀତି। Welcome back my new vlog. Welcome to my channel Cook with ପ୍ରିୟଙ୍କାକୁ। ସୋ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଓଡ଼ିଆବାସୀଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ହେଉଛି ପବିତ୍ର ରଥଯାତ୍ରା। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ତ ଆଜି ମୋ ପାଇଁ ହେଉଛି ସ୍ପେଶାଲ ଡେ। ତ ସେଥିପାଇଁ ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି। ଆଉ ଆମର ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୋ ବଡ଼ନାନୀକୁ ଟିକେ ଫ୍ରି ଟାଇମ୍ ମିଳିଲେ ସେ ପଳେଇ ଆସନ୍ତି। ଯେହେତୁ ସେ ଜବ୍ କରନ୍ତି, ଜବ୍ରୁ ଟିକେ ଫ୍ରି ମିଳିଲେ ସେ ଆସନ୍ତି। ତ ଆଜି କିଛି ସ୍ପେଶାଲ୍ ଅଛି ବୋଲି ପଳେଇ ଆସିଛନ୍ତି। ଆଜି ରଥଯାତ୍ରାରେ ମୋ ମଝିଆ ଦିଦି କ'ଣ କରିଥିଲେ ନା, ତାଙ୍କ ଦୋକାନ ଆଜି ପୂଜା କରିଥିଲେ, ମାନେ ଦୋକାନ ଓପନ୍ ହେଲା, ନ୍ୟୁ ସପ୍ ଗୋଟେ। ମାନେ ସେ ଦୋକାନରେ ବିକ୍ରି ହେବ ଡ୍ରେସ୍, ଶାଢ଼ୀ, ସାୟା, ବ୍ଲାଉଜ୍, ଏସବୁ ଭେରାଇଟିସ୍ ଜିନିଷ ବିକ୍ରି କରିବେ। ଆଉ ତା ସହିତ ବି ଧୂପକାଠି ଆଉ ଖଲି ମେସିନ୍ ବି ଅଛି, ଆଉ ସେଠି ତିଆରି ହେଉଛି ଆଉ ସେଠି ବିକ୍ରି ବି ହେଉଛି। ତ ଦିଦି ଆଜି ଖାଇବାରେ କରିଥିଲେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆଉ ଆମ ଘର ଲୋକ ଏବେ ବସିକି ଖାଉଛନ୍ତି। ମୁଁ କିନ୍ତୁ ଖାଇସାରିଛି ଆଗ। ମୋ ପେଟ ପୂଜା ପୁରା ଭଲସେ କରିନେଇଛି। ଆମ ପୁଅ ଆଜି ପ୍ରଥମ ଥର ସ୍କୁଟି ଚଲେଇଲା ଆଉ ଦେଖି ଭାରି ଖୁସି ଲାଗିଲା। ତାପରେ ଆସିକି ଆମେ ଦେଖିଲୁ ଲାଇଭ୍ ଶୋ। ଆଜି ଦିନ ସାରା ତ ଏମିତି ଲାଇଭ୍ ଶୋ ଚାଲିବ। ଆଉ ତାପରେ ଦେଖନ୍ତୁ।
ତ ଆମ ଏରିଆରେ ବହୁତ ଜୋରସେ ବର୍ଷା ହେଉଛି। ଆପଣମାନେ ଚାଲନ୍ତୁ ଦେଖିବେ କେମିତି ବର୍ଷା କାଚୁଛି, ମାନେ ଅଲଗା ପ୍ରକାର। ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ବର୍ଷା ହେଉଛି। ମୋତେ ତ ଲାଗୁଛି ଆଜି ବୋଧେ ବାତ୍ୟା, ବନ୍ୟା ସବୁ ଆସିଲା ହାରି ବୋଲି। ନାଇଁ ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମେନ୍ କଥା ହେଲା, ଆମର ରଥଯାତ୍ରାରେ, ସବୁ ବର୍ଷ ରଥଯାତ୍ରାରେ ଏମିତି ବର୍ଷା ହୁଏ। ଆଉ ବର୍ଷା ହେବାଟା ଏଇଟା ଗୋଟେ ସ୍ୱାଭାବିକ କଥା। ତ ଆମ ଜଗା ଠାକୁର ଟିକେ ବର୍ଷାରେ ଓଦା ନହେଲେ କ'ଣ ହେବ କି?
ଆଉ ଏଇ ବର୍ଷାକୁ ଦେଖି ମୁଁ ଆଉ କ'ଣ ସମ୍ଭାଳି ପାଇଲି? ଯାଇକି ଟିକେ ଟିକେ ଏମିତି ଷ୍ଟାଇଲ୍ ମାରିକି, ଏମିତି ଚୁଟି ଫୁଟି ଛାଡ଼ିକି ଆଉ ଟିକେ ମାନେ ବର୍ଷାରେ ଖେଳିବାକୁ ମୋତେ ଭାରି ଇଚ୍ଛା ହେଲା। ଆଉ ଏଇ ଚିଲର ପାଟି କୁ ଧରିକି ମୁଁ ଖେଳିବାରେ, ନାଚିବାରେ ପୁରା ମଜା ମସ୍ତି କଲି। ଆଉ ଛୋଟବେଳ କଥା ମୋର ପୁରା ବହୁତ ମନେ ପଡ଼ିଗଲା। ଆଉ ତା ସହିତ ଖେଳିବା ସହିତ ଟିକେ ଏମିତି କରିକି ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଟିକେ ରିଲ୍ସ ଫିଲ୍ସ ବନେଇଦେଲି। ଆଉ ରିଲ୍ସ ଫିଲ୍ସ ପୋଷ୍ଟ ହେବ ନା, ଏମିତିଆ ବର୍ଷାରେ ଟିକେ ଭିଜିଲେ। ତ ସରିଲା ପରେ ତାପରେ ଆମ ପିଲାମାନେ କହିଲେ, "ମାଉସୀ, ଆମେ ଆଜି ଖାଇବୁ ଯଦି ଘର ଖାଇବା ଖାଇବୁ, ଆମେ ଆଜି ବାହାର ଖାଇବା ଖାଇବୁନୁ। ବର୍ଷା ହେଉଛି, କେମିତି କ'ଣ ବନଉଥିବେ ଖାଇବା?" ମୁଁ କହିଲି, "ଠିକ୍ ଅଛି, କ'ଣ ଖାଇବ?" କହିଲେ, "ଆମେ ଛତୁ ଖାଇବୁ।" ତ ସେଥିପାଇଁ ଛତୁ 2 କିଲୋ ଧରିକି ପଳେଇ ଆସିଲି। ଆଉ ତା ସହିତ କହିଲି ପୁରୀ କରିବା। ନା ନା ମାଉସୀ, ପୁରୀ କରିବାନି, ପୁରୀ ଏତେ ତେଲ ଜିନିଷ କିଏ ଖାଇବ? ତ ତେଲ ଜିନିଷ ଖାଇବନି ବୋଲି ପରଟାକୁ ଛତୁ ତରକାରୀ ହେଉଥିଲା। ଆଜି କାହାର ବର୍ଥଡ଼େ କହିଲେ ଆପଣ ଟିକେ ଗେସ୍ କରନ୍ତୁ। ଆଜି ହେଉଛି ମୋ ବର୍ଥଡ଼େ। ଆଜି ପବିତ୍ର ରଥଯାତ୍ରାରେ ମୁଁ ଜନ୍ମ ନେଇଥିଲି ଆଉ ମୋର ହେଲା ସେଇଟା ବହୁତ ବଡ଼ ସୌଭାଗ୍ୟର କଥା। ତ ମୋର ଏପର୍ଯ୍ୟନ୍ତ ମାଙ୍କିଡ଼ାମି ଯାଇନି ମ। ଏ ବେଲୁନ ଖେଳିବାରେ ମୋତେ ବହୁତ ମଜା ଲାଗେ ଆଉ ମୁଁ ଟିକେ ବେଲୁନରେ ଖେଳି ପକାଉଛି ଆଉ।
समय था जब तुम एक सच्चे वीर थे।
There's a very
Happy birthday to you. Happy birthday to you. Happy birthday, and we all say Happy birthday to you. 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 Happy birthday.
There's a very special bus driving through the park. And guess where it's going? To your birthday party. Mommy, Dad, baby, all the people on the bus, they can't wait to see you and sing
ये नारी भी
to you. So let's all get on.
ଏବେ ମନ ଖୁସି ତ ଫାଟିଲାନି ବୋଲି? ସତେ କି ବମ ଫାଟିବ ଏମିତି ଡରିକି ଅଛନ୍ତି। କେକ୍ କାଟିବାର ଯେତିକି ମଜା ଆଉ କାଟି କାଟିକି ଖୁଆଇବାର ସେତିକି ବହୁତ ବିରକ୍ତି। ଆଉ ମୁଁ ଭାବୁଥିଲି କି କାଟିକି ଖୁଆଇ ଦିଅରେ, ଆଉ କ'ଣ କରିବି, ନିଜର ତ ବର୍ଥଡେ, ସମସ୍ତଙ୍କୁ ଖୁଆଇଦେଲି କାଟିକି। ଆଲୋ ଆଲୋ, ମୁଁ ତ କେକ୍ ଖୁଆଇବାରେ ବ୍ୟସ୍ତ ଥିଲି, ମୋ ଭାଇର କିନ୍ତୁ ପ୍ରୟାସ ଛାଡ଼ି ନଥିଲା। ସେଠି ମୁଁ ଫୁଟଟା ଫଟେଇ ମାନେ ଫଟେଇବି। ଏମିତି ଆମ ଦିନଟା ପୁରା ଏନ୍ଜୟରେ ପଳେଇଥିଲା, ମଜାମସ୍ତିରେ। ଆଉ ତା ପୂର୍ବରୁ ମୋ ସାଙ୍ଗ ଏଇଠି ମୋର ବର୍ଥଡ଼େ ସେଲିବ୍ରେସନ୍ କରିଦେଇଥିଲା।
Happy birthday to you. ଗୋଟେ ଥର କରି ଫୁଙ୍କିଦେଲା। ପାୱାର ଅଛି ନା।
ଏଇ ବର୍ଷ ଜନ୍ମଦିନଟା ତ ମୋ ପାଇଁ ବହୁତ ଭଲ ଥିଲା।
ଆଉ ବହୁତ ମୋତେ ମଜା ଲାଗିଲା। ଆଉ ମୋତେ ଜନ୍ମଦିନରେ କ'ଣ ଗିଫ୍ଟ ମିଳିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ପକାଇବି। ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।